ପ୍ରାଣ ନେଇଗଲା ପ୍ଲାଷ୍ଟିକ୍ ସର୍ଜରୀ, ଭାରି ପଡ଼ିଲା ଓଜନ କମାଇବାକୁ ଅସ୍ତ୍ରୋପଚାର। ଯନ୍ତ୍ର ଚର୍ବି ଶୋଷୁ ଶୋଷୁ ଶୋଷିନେଲା ଜୀବନ। ମେଦ ହ୍ରାସ ପାଇଁ ଉଦ୍ଦିଷ୍ଟ ଲିପୋସକ୍ସନ ସର୍ଜରୀ ଯୋଗୁଁ ପ୍ରାଣ ହରାଇଛନ୍ତି କନ୍ନଡ଼ ଅଭିନେତ୍ରୀ ଚେତନା ରାଜ। ବିଭିନ୍ନ ଲୋକପ୍ରିୟ ଟିଭି ଧାରାବାହିକରେ ଦର୍ଶକୀୟ ଆଦୃତି ପାଇଥିବା 21 ବର୍ଷୀୟା ଚେତନା ନିଜ ଶରୀରରୁ ଚର୍ବି ହ୍ରାସ କରିବାକୁ ଚାହୁଁଥିଲେ। ଏଥିପାଇଁ ସୋମବାର ସେ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଓଜନ କମାଇବାକୁ କରାଇଥିଲେ ଫ୍ୟାଟ୍ ଫ୍ରି ସର୍ଜରୀ। ତେବେ ସେଦିନ ସନ୍ଧ୍ୟାବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ଫୁସ୍ଫୁସ୍ରେ ତରଳ ଜମା ହୋଇଯିବାରୁ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି।
100 କିଲୋ ଅଛି ତ ଆମେ ୟୁଜୁଆଲି 10 ଲିଟର୍ସ ମ୍ୟାକ୍ସିମମ୍ କାଟିପାରିବା। ଯଦି mega liposuction like 20-25 litres କାଟିବା, ସେଇଠି ଆମର ବହୁତ ଚାନ୍ସ ଅଛି, ରିସ୍କ ଅଛି ଫ୍ୟାଟ୍ ଏମ୍ବୋଲିଜମ୍ସ ଆଉ ରିସ୍କ ଟୁ the patient ମଧ୍ୟ ବହୁତ ରହୁଛି। ମୋତେ ଲାଗୁନି ସେମିତି କିଛି ମେଜର କଣ୍ଡିସନ୍ ହେବା କଥା ନୁହେଁ। କିମ୍ବା ଯଦି ପେସେଣ୍ଟ ଯଦି ତାଙ୍କର ପ୍ରି ସର୍ଜରୀ ଯଦି କିଛି ପ୍ରୋବ୍ଲେମ୍ ଥାଇପାରେ, ସେ ଲୁଚେଇ ଥାଇପାରନ୍ତି, ତାହାଦ୍ୱାରା ସେଇଟା ବି ଗୋଟେ କଣ୍ଡିସନ୍ ହେଇପାରେ ଯେଉଁଠିକି ରିସ୍କ ହେଇପାରେ।
କୁହାଯାଉଛି, ନିଜ ଅସ୍ତ୍ରୋପଚାର ସମ୍ପର୍କରେ ପୂର୍ବରୁ ପରିବାର ଲୋକଙ୍କୁ ଜଣାଇ ନଥିଲେ ଚେତନା। ଘରେ ବାପାଙ୍କୁ ପଚାରିଥିଲେ ବି ସେ ରାଜି ନ ହେବାରୁ ନିଜ ବନ୍ଧୁଙ୍କ ସହ ହସ୍ପିଟାଲକୁ ଯାଇ ଫ୍ୟାଟ୍ ଫ୍ରି ସର୍ଜରୀ ବା ଲିପୋସକ୍ସନ କରାଇଥିଲେ। ତେବେ ଅପରେସନ ଯୋଜନା ମୁତାବକ ଯିବା ବଦଳରେ ଚେତନାଙ୍କ ପ୍ରାଣ ନେଇଯାଇଥିବା କୁହାଯାଉଛି। ଅନ୍ୟପକ୍ଷରେ ଡାକ୍ତରଙ୍କ ଅବହେଳା ପାଇଁ ଝିଅର ମୃତ୍ୟୁ ଘଟିଲା ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ବାପା ଗୋବିନ୍ଦ ରାଜ। ଏନେଇ ସେ ଥାନାରେ ଏତଲା ଦେଇଛନ୍ତି। ବାପା ମାଆଙ୍କ ବିନା ସହମତି ପତ୍ରରେ ଏହି ଅସ୍ତ୍ରୋପଚାର କିପରି କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ଆବଶ୍ୟକ ଉପକରଣ ନଥାଇ ଅସ୍ତ୍ରୋପଚାର କରାଯାଇଥିବା ଭଳି ଅଭିଯୋଗ ବି ଲଗାଇଛନ୍ତି। ତେବେ ଏହାକୁ ଖଣ୍ଡନ କରି ଫୁସ୍ଫୁସ୍ରେ ତରଳ ପଦାର୍ଥ ଜମା ହୋଇଯିବାରୁ ଚେତନାଙ୍କ ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି।
ବଟ୍ ଏଇଟା ହୁଏତ ଆକ୍ସିଡେଣ୍ଟାଲି ହେଇଥିବ, ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ ସେଇଟା ତ ଆମେ କ୍ଲିଅରଲି ଜାଣିନେ। ବଟ୍ ମୁଁ କହିବି ଏସବୁ ଜିନିଷ ପାଇଁ ବହୁତ ମାତ୍ରାରେ ଆପଣଙ୍କ ନ୍ୟାଚୁରାଲ୍ ତରିକା ବହୁତ ଅଛି ଯେ ଆପଣଙ୍କର ବଡି କେତେ ଦୂର ସପୋର୍ଟ କରିବ କି ଆପଣଙ୍କର ଆଉ କିଛି ଜିନିଷ ପ୍ରୋବ୍ଲେମ୍ ଅଛି କି ନାହିଁ, ସେଇଟା ତ ଡକ୍ଟରଙ୍କ ଭିତରେ ହିଁ ସେମାନେ କହିପାରିବେ। ବଟ୍ ଦୁଃଖର କଥା ଯେ ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଆଜି ତାଙ୍କ ଜୀବନ ଚାଲିଗଲା।
ଶରୀରକୁ ସୁନ୍ଦର କରିବାକୁ ଯାଇ ଲିପୋସକ୍ସନ ମୋହରେ ପଡ଼ି ଖାଲି ଚେତନା ରାଜ ନୁହନ୍ତି, ପୂର୍ବରୁ ମଧ୍ୟ ବହୁ ଅଭିନେତା ଅଭିନେତ୍ରୀ କସ୍ମେଟିକ୍ ସର୍ଜରୀର ସହାୟତା ନେଇଛନ୍ତି। ସେମାନଙ୍କ ମଧ୍ୟରୁ ଜନ୍ ଆବ୍ରାହାମ, ବିପାଶା ବାସୁ, ଶିଳ୍ପା ସେଟ୍ଟୀ, ଆଦନାନ ସାମି, ଶ୍ରୀଦେବୀ, ଆୟେଶା ଟାକିଆ ଓ ରାଖୀ ସାୱନ୍ତ ଅନେକ ସୌନ୍ଦର୍ଯ୍ୟ ବୃଦ୍ଧିରେ ସଫଳ ହୋଇଥିବା କୁହାଯାଏ। କିନ୍ତୁ ତେଲୁଗୁ ଅଭିନେତ୍ରୀ ଆରତୀ ଅଗ୍ରୱାଲ ଓ ରାକେଶ ଦିୱାନାଙ୍କ ଭଳି ଆଉ କେତେକଙ୍କ କ୍ଷେତ୍ରରେ ଏହା ପ୍ରାଣଘାତୀ ସାବ୍ୟସ୍ତ ହୋଇଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।